କାରଣ ଦୀର୍ଘ ଦିନ ଧରି ତଦନ୍ତର ପ୍ରକ୍ରିୟା ଆଗେଇ ନେବା ପରେ ସିବିଆଇ ପକ୍ଷରୁ ବର୍ତ୍ତମାନ ସମୟରେ ଚାର୍ଜସିଟ୍ ଦାଖଲ କରାଯାଇଛି ଏବଂ ଓପିଆରବି ଯାହା ପକ୍ଷରୁ ବାରମ୍ବାର ଇଏ ସ୍ପଷ୍ଟୀକରଣ ରଖାଯାଇଥିଲା ଯେ ଇଏ ପୁରା ମହାଘୋଟାଲାରେ କୌଣସି ଭାବରେ ଓପିଆରବି ବା ଓପିଆରବିର କୌଣସି କର୍ମଚାରୀ ସମ୍ପୃକ୍ତ ନାହାନ୍ତି। କାରଣ ସିବିଆଇ ପକ୍ଷରୁ ଦାଖଲ କରାଯାଇଥିବା ଚାର୍ଜସିଟ୍ରେ ସ୍ପଷ୍ଟ ଭାବରେ ଏକଥା ଉଲ୍ଲେଖ ରହିଛି, କେବଳ ଜେରା କରାଯାଇନଥିଲା, ଓପିଆରବିର ଭୂମିକାକୁ ମଧ୍ୟ ସନ୍ଦେହ ଘେରରେ ରଖିଛି ସିବିଆଇ। ଯେ ପୋଲିସ ଏସଆଇ ମହାନିଯୁକ୍ତି ମହାଘୋଟାଲା ମାମଲାକୁ ନେଇକି ବଡ ଅପଡେଟ୍ ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସବୁ ସନ୍ଦେହ ଜାରି ରହିଥିଲା ଓପିଆରବି ବିରୁଦ୍ଧରେ, ସେ ବାବଦରେ ବର୍ତ୍ତମାନ ସ୍ପଷ୍ଟୀକରଣ ସାମ୍ନାକୁ ଆସୁଛି। କାରଣ ଦୀର୍ଘ ଦିନ ଧରି ତଦନ୍ତର ପ୍ରକ୍ରିୟା ଆଗେଇ ନେବା ପରେ ସିବିଆଇ ପକ୍ଷରୁ ବର୍ତ୍ତମାନ ସମୟରେ ଚାର୍ଜସିଟ୍ ଦାଖଲ କରାଯାଇଛି ଏବଂ ଏ ଚାର୍ଜସିଟ୍ରେ ଏଭଳି କିଛି ଚାଞ୍ଚଲ୍ୟକର ତଥ୍ୟ ଉଲ୍ଲେଖ ରହିଛି ଯାହାକି ହୁଏତ ଆପଣଙ୍କୁ ମଧ୍ୟ ତାଜୁବ କରିଦେବ। ଏବଂ ଓପିଆରବି ଯାହା ପକ୍ଷରୁ ବାରମ୍ବାର ଇଏ ସ୍ପଷ୍ଟୀକରଣ ରଖାଯାଇଥିଲା ଯେ ଇଏ ପୁରା ମହାଘୋଟାଲାରେ କୌଣସି ଭାବରେ ଓପିଆରବି ବା ଓପିଆରବିର କୌଣସି କର୍ମଚାରୀ ସମ୍ପୃକ୍ତ ନାହାନ୍ତି, ଇଏ କଥା ଗୋଟିଏ କେବଳ ମିଥ୍ୟା ରହିଥିଲା ବା ସେଇ ନିରୀହ ଆଶାୟୀଙ୍କୁ କେବଳ ଭ୍ରାନ୍ତି କରିବା ପାଇଁ ଏଭଳି ବୟାନ ଦିଆଯାଉଥିଲା ଓପିଆରବି ପକ୍ଷରୁ, ଇଏ କଥା ବର୍ତ୍ତମାନ ସମୟରେ କୋଉଠି ନା କୋଉଠି ସ୍ପଷ୍ଟ ହୋଇସାରିଛି। କାରଣ ସିବିଆଇ ପକ୍ଷରୁ ଦାଖଲ କରାଯାଇଥିବା ଚାର୍ଜସିଟ୍ରେ ସ୍ପଷ୍ଟ ଭାବରେ ଏକଥା ଉଲ୍ଲେଖ ରହିଛି ଯେ ଓପିଆରବିର କିଛି ଜଣ କର୍ମଚାରୀଙ୍କୁ ବା କିଛି ଜଣ ଅଧିକାରୀଙ୍କୁ ଇଏ ତଦନ୍ତ ପ୍ରକ୍ରିୟା ଭିତରେ ଜେରା କରାଯାଇଥିଲା। କେବଳ ଜେରା କରାଯାଇନଥିଲା, ଓପିଆରବିର ଭୂମିକାକୁ ମଧ୍ୟ ସନ୍ଦେହ ଘେରରେ ରଖିଛି ସିବିଆଇ। ଯଦି ଇଏ ପୁରା ଚାର୍ଜସିଟ୍କୁ ଉଲ୍ଲେଖ କରିବା ବା ଯଦି ଇଏ ପୁରା ଚାର୍ଜସିଟ୍କୁ ଆମେ ନଜରକୁ ଆଣିବାକୁ ଯିବା, ବହୁତ କମ ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସୁଛି ଯେଉଁଥିରେ ଓପିଆରବିର ଦୁଇ ବଡ ବାବୁ ବା ଦୁଇ ଅଧିକାରୀଙ୍କର ନାଁ ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଆପଣଙ୍କର ମଧ୍ୟ ମନେ ଥିବ କିଛି ଦିନ ପୂର୍ବରୁ ଇଏ ଖବର ଆମେ ପ୍ରସାରଣ କରିଥିଲୁ ଯେ ଦୁଇ ଜଣ ଆଇପିଏସ୍ ର୍ୟାଙ୍କର ଇଏ ଅଫିସର ଯେଉଁମାନେ କି ଓପିଆରବିରେ ବର୍ତ୍ତମାନ ସମୟରେ କାର୍ଯ୍ୟରତ ଅଛନ୍ତି, ଜଣେ ଏସପି ର୍ୟାଙ୍କର ବୋଲି ମଧ୍ୟ ଆମେ ପ୍ରକାଶ କରିଥିଲୁ, ଏମାନଙ୍କୁ ଜେରା କରାଯାଇଛି। ଯଦିଓ ପରବର୍ତ୍ତୀ ସମୟରେ ଏହା କେବଳ ଚାର୍ଜସିଟ୍ ଦାଖଲ କରିବା ପାଇଁ ସିବିଆଇର ଗୋଟେ ପଇଁତରା ବୋଲି କୁହାଯାଇଥିଲା, କିନ୍ତୁ ସେ ବାବଦରେ ଚାର୍ଜସିଟ୍ରେ ବର୍ତ୍ତମାନ ସମୟରେ ସ୍ପଷ୍ଟୀକରଣ ଦର୍ଶାଯାଇଛି। ଏବଂ ବଳଭଦ୍ର ଦୀପ ଓ ଏସଓ ଗୌତମ ବେହେରା ଇଏ ହେଉଛନ୍ତି ସେହି ଦୁଇ ବ୍ୟକ୍ତି ଯେଉଁମାନଙ୍କୁ ଜେରା କରିଥିଲା ଓପିଆରବିର କର୍ମଚାରୀ, ଇଏ ସେଇ ଦୁଇ ଜଣ ଯେଉଁମାନଙ୍କୁ ସିବିଆଇ ଜେରା କରିଥିଲା, ଏ କଥା ମଧ୍ୟ ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇଛି। ତେବେ ପୁରା ଇଏ ମହାଘୋଟାଲା କିଭଳି ଭାବରେ ଆକ୍ସନର ରୂପ ନେଲା ସେ ବାବଦରେ ମଧ୍ୟ ତନ୍ନ ତନ୍ନ କରି ଉଲ୍ଲେଖ କରିଛି ସିବିଆଇର ଇଏ ତଦନ୍ତକାରୀ ଟିମ୍। ଯାହା ସୂଚନା ରହିଛି ଯେ 2025 ମାର୍ଚ୍ଚ ଅର୍ଥାତ୍ ଗତ ବର୍ଷ ମାର୍ଚ୍ଚ ମାସରୁ ହିଁ ଇଏ ପୁରା ଘୋଟାଲାକୁ କିଭଳି ଭାବରେ ଅଞ୍ଜାମ ଦିଆଯିବ ସେ ବାବଦରେ ପ୍ଲାନିଂ ସରିଥିଲା। ଇଏ ପ୍ଲାନିଂକୁ କେବଳ ଆକ୍ସନରେ ପରିଣତ କରିବାକୁ ଏମାନେ ଅପେକ୍ଷା କରିଥିଲେ, ଯେଉଁ ସମୟରେ କି ପରୀକ୍ଷା ବାତିଲ ହୋଇଯିବାର ସୂଚନା ସାମ୍ନାକୁ ଆସିଲା, ତାପରେ ପୁରା ପ୍ଲାନିଂ ଗଡ଼ବଡ଼ ହୋଇଯାଇଥିଲା। ଓପିଆରବି ହିଁ ସେହି ସଂସ୍ଥା ଯିଏକି ପ୍ରଶ୍ନପତ୍ର ପ୍ରସ୍ତୁତ କରିଥିଲା, ଇଏ କଥା ସ୍ପଷ୍ଟ ହୋଇସାରିଛି। କିନ୍ତୁ ପ୍ରଶ୍ନପତ୍ରର ଗୋଟିଏ କପି ସିଲିକନ ଟେକ୍ ଲ୍ୟାବ୍ର ଯିଏ ମୁଖ୍ୟ ଯେ ଏମଡି ସୁରେଶ ନାୟକକୁ ଦିଆଯାଇଥିଲା। ସୁରେଶ ନାୟକ ଇଏ ପ୍ରଶ୍ନପତ୍ରକୁ ଚୋରି କରିଥିଲା ଓପିଆରବି ପାଖରୁ ନା ଓପିଆରବିର କେହି କର୍ମଚାରୀ ସମ୍ପୃକ୍ତ ରହିଥିଲେ ଯେଉଁମାନେ ସୁରେଶ ହାତରେ ସିଧାସଳଖ ଭାବରେ ଇଏ ପ୍ରଶ୍ନପତ୍ରକୁ ଦେଇଯାଇଥିଲେ, ସେ ବାବଦରେ ବର୍ତ୍ତମାନ ମଧ୍ୟ ସିବିଆଇର ତଦନ୍ତ ଜାରି ରହିଛି। ଅପରପକ୍ଷେ ସେଇ ଗୋଟିଏ ପ୍ରଶ୍ନପତ୍ର ବଳରେ ଏତେ ଜଣ ବା ପାଖାପାଖି 1000 ଜଣ ଆଶାୟୀଙ୍କୁ ଇଏ ଲୁଟ୍ର ଶିକାର କରାଯାଇଥିଲା, ଇଏ ମହାଘୋଟାଲାର ଅଂଶୀଦାର କରାଯାଇଥିଲା, ଏ କଥା ବର୍ତ୍ତମାନ ସମୟରେ ଚାର୍ଜସିଟ୍ରେ ସ୍ପଷ୍ଟ ହୋଇଛି। ସେଇ ଗୋଟିଏ ପ୍ରଶ୍ନପତ୍ରକୁ ଦେଖାଇ ସମସ୍ତଙ୍କ ସହିତ 25 ଲକ୍ଷ ଟଙ୍କା ଲେଖାଏର ଡିଲ୍ କରାଯାଇଥିଲା। ସୁରେଶ ନାୟକ ଯାହାର ବର୍ତ୍ତମାନ ପର୍ଯ୍ୟନ୍ତ ଏକ ପ୍ରକାର ମାଷ୍ଟର ମାଇଣ୍ଡ ବୋଲି ଚିତ୍ର ସାମ୍ନାକୁ ଆସୁଛି, କିନ୍ତୁ ପ୍ରକୃତରେ ଓପିଆରବି ପାଖରୁ ସୁରେଶ ନାୟକ ପର୍ଯ୍ୟନ୍ତ ଇଏ ପ୍ରଶ୍ନପତ୍ର କେଉଁ କେଉଁ ଜରିଆ ଦେଇ ପହଞ୍ଚିଲା ତା ବଡ ପ୍ରଶ୍ନ। ଏବଂ ହୁଏତ ସେହି ସନ୍ଦେହରେ ଓପିଆରବିରେ କାର୍ଯ୍ୟରତ ଏସପି ବଳଭଦ୍ର ଦୀପ ଏବଂ ଏସଓ ଗୌତମ ବେହେରାଙ୍କୁ ମଧ୍ୟ ଜେରା କରାଯାଇଛି। ଇଏ ଜେରାରୁ ଯଦିଓ ସେତିକି ସ୍ପଷ୍ଟ ସୂଚନା ହସ୍ତଗତ ହୋଇନାହିଁ, କିନ୍ତୁ ଆହୁରି ଅନେକ ଆଇପିଏସ୍ ବା ଯେଉଁମାନେ ଏସପି କ୍ୟାଡରରେ ରହିଥିଲେ, ଆଇପିଏସ୍ କ୍ୟାଡରରେ ରହିଥିଲେ, ସେମାନେ ବର୍ତ୍ତମାନ ମଧ୍ୟ ସିବିଆଇର ସ୍କାନରରେ ରହିଥିବାର କଥା ସାମ୍ନାକୁ ଆସୁଛି। ଇଏ ପ୍ରାରମ୍ଭିକ ଚାର୍ଜସିଟ୍ରେ କେବଳ ଓପିଆରବିର ଭୂମିକାକୁ ସନ୍ଦେହଜନକ କରାଯାଇ ନାହିଁ, ଦୁଇ ଦୁଇ ଜଣ ଦାଗୀ ବାବୁଙ୍କର ନାଁ ବି ସାମ୍ନାକୁ ଆସୁଛି ଏବଂ ଇଏ ଦୁଇ ଜଣଙ୍କର ତାଲିକା ଆହୁରି ବେଶ ଲମ୍ବା ହୋଇପାରେ। ଅନେକ ଏଭଳି ବାବୁ ଯେଉଁମାନେ କି ପୋଲିସ ଡିଜି ବା ଡିଜିପିର ଯେଉଁ ପ୍ରମୋସନ ରହିଛି, ଯେଉଁ ପଦୋନ୍ନତି ରହିଛି, ସେ ପାଇଁ ଆଶାୟୀ ଥିଲେ, ଯେଉଁମାନଙ୍କ ସ୍ୱପ୍ନ ଧୂଳିସାତ ହୋଇଯିବ। ଆମେ କିଛି ଦିନ ପୂର୍ବରୁ ଇଏ ଖବର ଆପଣଙ୍କୁ ଦେଇଥିଲୁ, ସେ ବାବୁମାନଙ୍କ ଭିତରେ ଦୁଇଟି ନାଁ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିସାରିଛି। ତେବେ ଆଉ କିଏ କିଏ ସେ ବଡ ବଡ ବାବୁ, ଏମାନେ ପ୍ରକୃତରେ କାହା କ୍ୟାଡରର ଥିଲେ, ଏମାନେ ପ୍ରକୃତରେ କେଉଁ ଗୋଷ୍ଠୀର ଥିଲେ, ଆଉ ପ୍ରକୃତରେ କାହା ନିର୍ଦ୍ଦେଶରେ ଏତିକି କାଣ୍ଡ କରିଥିଲେ, ଇଏ ପୁରା କାରନାମାକୁ ଅଞ୍ଜାମ ଦେଇଥିଲେ, ସେ ବାବଦରେ ବର୍ତ୍ତମାନ ମଧ୍ୟ ସିବିଆଇର ତଦନ୍ତ ଜାରି ରହିଛି। ଏବଂ ଆଗାମୀ ଦିନରେ ଯେତେବେଳେ କୋର୍ଟରେ ଇଏ ମାମଲା ମଧ୍ୟ ଆଗକୁ ବଢିବ, ତାପରେ ଆଉ କିଛି ବାବୁଙ୍କର ନାଁ, ଆଉ କିଛି ଦାଗୀ ଆଇପିଏସ୍ଙ୍କର ନାଁ ମଧ୍ୟ ସାମ୍ନାକୁ ଆସିପାରେ, ଏଭଳି ଆଶଙ୍କା କରାଯାଉଛି।